ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ଆମେ ପାରାଦୀପ ଯିବାର ଅଛି। କହିଥିଲି ଆପଣମାନଙ୍କୁ କାଲି ମୁଁ ଉପର ଘର ଭିଡ଼ିଓ, ସବୁ ଘର ଭିଡ଼ିଓ ଆମେ ଦେଖେଇବି। ଆଉ ଟାଇମ୍ ହେବନି, ଯଦି ହଇ ଦେଖେଇବି, ନହେଲେ ଆଉ କେବେ ଆସିଲେ ମୋ ଗାଁକୁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଆମେ ଯାଉଛୁ ତ ପାରାଦୀପ, ଚାଲନ୍ତୁ ଦେଖିବା। ତ ଆମ ଠାକୁର ଘର ଏଇଠି। ଠାକୁର ଘର କେମିତି ଲାଗୁଛି ମୋତେ କମେଣ୍ଟ ନିଶ୍ଚୟ ଜଣେଇବେ। ବୋଉ ଆମର ଫୁଲ ଦେଇକି ଯାଇଛନ୍ତି ଚଉରା କତିରେ ପାଣି ଦେବାକୁ। ଏ ପାଣି ଠାକୁର ବାସନ ଧୋଇବା ପାଇଁ ପାଣି ଅଛି ଟ୍ୟାପରେ।
ଉପରେ ଅଛନ୍ତି।
ଉପରେ ଅଛନ୍ତି, ତଳେ ଅଛନ୍ତି, ସବୁଠି ଅଛନ୍ତି। ସନ୍ଧ୍ୟାବେଳେ ଝୁଣା ଦିଆ ହେଇ କତା ଥୁଆ ହେଇଛି ଏଠି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଆମ ଘର ଦେଖେଇବି। ଆଗ ଚାଲ ଯିବା ଉପର ଘରକୁ। ଉପରେ ଏଠି ଆଇନାଟା ଟଙ୍ଗା ହେଇଛି। ଧନ ଆସ। ଦେଖ, ମୋ ଝିଅଟି ଖେଳୁଛି। ଚାଲନ୍ତୁ ସବୁ ରୁମ୍ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମ ବୋଉଙ୍କ ରୁମ୍। ଆଉ ଏବେ ଟେବୁଲଟା ଥୁଆ ହେଇଛି। ଏଠି ଆଗରୁ ଟିଭିଟା ଥୁଆ ହେଉଥିଲା, ଏ ଟିଭି ତଳ ଘରକୁ ଯାଇଛି ଏବେ। ସେମିତି ଅଳିଆ ମଳିଆ ପଡ଼ିଛି ଏଇଠି। ଆଉ ଏଠି ଖଟ ଆଉ ଏପଟେ ଦେଖନ୍ତୁ ଆମ ଡ୍ର ସିଷ୍ଟମ ହେଇଛି ଉପରେ। ଦେଖନ୍ତୁ ଡ୍ର ସିଷ୍ଟମ ହେଇଛି ଉପରେ, ସବୁ ଜିନିଷ ଫିନିଷ ଯାହା ସବୁ ଥୁଆ ହେଇଛି ଆ ଭିତରେ। ଏଠି ବି ହେଇଛି କାଚରେ ଇଏ ସବୁ ସଜା ହେଇକିରି। ଚାଲ ତାପରେ ମୋ ରୁମ୍ ଆପଣମାନଙ୍କୁ ଦେଖାଉଛି। ହେଉଛି ମୋ ରୁମ୍, ଦେଖନ୍ତୁ କିଛି ନାହିଁ ଏଠି ଜିନିଷପତ୍ର। ଆମେ ସବୁ ପାରାଦୀପ ରହୁ ବୋଲି ଏଠି କିଛି ରଖା ହେଇନି, ଖାଲି ଯାହା ମାନେ ଚଳିବା ପାଇଁ ଏଠି ସବୁ ଅଛି ଯାହା, ଆଉ ସବୁ ଲକରରେ ସବୁ ରଖା ହେଇଛି। ଆଉ ଲୁଗାପଟା ସବୁ ଆ ଭିତରେ ରଖା ହେଇଛି। ତାପରେ ସେଠି ହେଲା ଆଲଣା। ଆଉ ଆମେ ତ ଆଜି ଯିବୁ, ଏଥିପାଇଁ ସବୁ ଅଳିଆ ମଳିଆ ହେଇ ପଡ଼ିଛି। ସବୁ ଯାହା ଅଳିଆ ମଳିଆ ହେଇଛି ସବୁ ଇଗ୍ନୋର କରନ୍ତୁ, ସବୁ ଅସନା ମସନା ହେଇ ପଡ଼ିଛି। ତାହେଲେ ମୁଁ ଆପଣଙ୍କୁ ଭାଉଜଙ୍କ ଘର ଦେଖାଉଛି। ଭାଉଜ ଏଠି ସଜଡ଼ା ସଜଡ଼ି କ'ଣ କରୁଛନ୍ତି, ନେବେ ବିଲେ ଲୁଗାପଟା। ଧନ ବାପା ଅଛନ୍ତି, ଛୁଇଁ ଫଟୋ ଛୁଇଁ। ଭାଉଜ ଲକ୍ ପଡ଼ିଛି ଦେଖି। ଭାଉଜ ଲୁଗା, ନୂଆ ଲୁଗା ସବୁ ଏଠି ବସିଛି, ଅସନା ହେଇଯିବ ବୋଲି ନୂଆ ଲୁଗାପଟା ସବୁ ପଡ଼ିଛି। ସବୁ ରଖା ହେଇଛି ଜରି ଫରିରେ, ବ୍ୟାଗ୍ ଫ୍ୟାଗ୍ ସବୁ ରଖା ହେଇଛି। ନା।
ଏସବୁ ଲକର ସିଷ୍ଟମ ଏରା ସବୁ ହେଇଛି, ଆଉ ଉପରେ ବି ସେଇଆ ହେଇଛି। ଦେଖନ୍ତୁ ବାବା। ଏଇଟା ହେଉଛି ଆମ ଡାଇନିଂ। ଏଠି ବି ସେମିତି ଲକର ସିଷ୍ଟମ ତା ଉପରେ ହେଇଛି। ଏସବୁ ଆମ ଦେଇ ଅଧା କରିଥିଲେ, ମାନେ ନଣନ୍ଦ, ଆଉ ଯାହା ଭାଉଜ ସବୁ ତାଙ୍କ ଘରୁ ଆଣିଥିଲେ ସବୁ ଏଇ ଯେଉଁ ସଜା ଜିନିଷ ସବୁ। ଏଇଟା ଆମ ଲାଟ୍ରିନ୍ ଆଉ ବାଥରୁମ୍ ରୁମ୍। ଏ ରୁମ୍ରେ ୱାସିଂ ମେସିନ୍ ଏଠି ଥୁଆ ହେଇଛି। ଆଉ ଏପଟେ ଦେଖାଉଛି ଆପଣମାନଙ୍କୁ। ସୋଫା ପଡ଼ିଛି। ସୋଫା କିନ୍ତୁ ସବୁ ନଷ୍ଟ ହେଇଗଲାଣି, ଆଉ ଗୋଟେ ନୂଆଟା ସାନି ତିଆରି ହେବ। ସୋଫାରେ ପିଲା ସବୁ ଡେଇଁକି ତାପରେ ସବୁ ନଷ୍ଟ କରିସାରିଲେଣି। ଏରା ସବୁ ବହୁତ ଦିନ ବହୁତ ଦିନର ହେଇଗଲାଣି, ସେ ସବୁ ନଷ୍ଟ ହେଇଗଲାଣି। ଦେଖନ୍ତୁ, ଇଏ ସାଇଡ଼୍ରେ ବି ସବୁ ଡ୍ର ସିଷ୍ଟମ୍ କରାହେଇଛି। ସାଇବାବାଙ୍କ ଫଟୋ ଉପରେ ଥୁଆ ହେଇଛି। ଏଇ ସିଧା ଏଟା ହେଉଛି ବାଲକୁନି। ଆମେ ଏଇଠି ଲୁଗାପଟା ସବୁ ପକେଇ ଦଉ, ଆମ ସୁବିଧା ଏଇଠି ଲୁଗାପଟା ସବୁ ପକେଇ ଦଉ। ଇଏ ହେଉଛି ଆମ ଗାଁଟା ଦେଖ। ଆମ ଗାଁ ମନ୍ଦିର। ଚାଲନ୍ତୁ ଯିବା ଛାତ ଉପରକୁ। ଏଠି ଆମ ପିଲା ସବୁ ଖେଳିକି ଦେଖୁନ ଅସନା ଅସନା କରି କେମିତି ପକେଇଛନ୍ତି। ଆଉ ଉପରେ ବି ବୋଉ ଆମର କୁସୁମ ଗଛ ଲଗେଇଛନ୍ତି। ଏସବୁ ଜାଳ ଥୁଆ ହେଇଛି ଆ ଉପରେ। ସବୁ ବର୍ଷା ହେଇକିରି ସବୁ ବର୍ଷା ପବନ ହେଇକି ସବୁ ଅସନା ମସନା ହେଇ ପଡ଼ିଛି। ସବୁ ଯାହା ସବୁ ଥିଲା ଅଳିଆ ମଳିଆ ପୁରା ଗଦା ହେଇଛି ଛାତ ଉପରେ। ଏଠି ଆମ ଫୁଲ ଗଛ, ଆମ ପୁଅ, ଭାଉଜଙ୍କ ପୁଅ, ମାନେ ଦେଢ଼ଶୁରଙ୍କ ପୁଅ, ସେ ଏଠି ଲଗେଇଛନ୍ତି। ଏ ଗଛ ଲଗେଇଥିଲେ, ସେ କେତେ ବଡ଼ ହେଇକିରି ଏଥିରେ ଫୁଲ ଫୁଟିଲେଣି। ମୋତେ କହିଲେ, ଖୁଡ଼ି, ମୋ ଫୁଲ ଗଛ ଦେଖେଇବୁ ଦେଖେଇବୁ। ମୁଁ କହିଲି, ହଉ ଠିକ୍ ଅଛି, ଦେଖେଇଦେବି। ଦେଖୁଛୁ ଫୁଲ ଫୁଟିଛି। କେତେ ସୁନ୍ଦର ଦେଖାଯାଉଛି ଫୁଲ ଦେଖିଲେ। ଉଠିଥିଲା, ଆଉ ବହୁତ ବି ଉଠିଥିଲା, ତାକୁ ବୋଉ ନେଇଯାଇଛନ୍ତି ଆମର ଠାକୁର ପୂଜା କରିବା ପାଇଁ ଅଳ୍ପ ନେଇଯାଇଛନ୍ତି ସେଥିରୁ। ଆଉ ଗୋଟେ କଥା, ଆମ ଗାଁରେ ହେଉଛି ମୋ ଶାଶୁଘର ଯେଉଁଠି, ମୋ ବାପଘର ସେଇଠି। ଏଇ ଘର ଆଗରେ ଯେଉଁଟା, ସେଇଟା ହେଉଛି ମୋ ବାପଘର। ଆମ ସାହି ଲୋକ ଘର ସବୁ, ମାନେ ବଡ଼ ବାପାଙ୍କ ଘର, ଦାଦାଙ୍କ ଘର ସବୁ। ଇଏ ସବୁ ଦେଖନ୍ତୁ ଯେଉଁଟା ଚାଳ ଘର, ଏ ଯେଉଁ କୋଠା ଘର ସବୁ, ସେ ହେଉଛି ମୋ ବଡ଼ ବାପାଙ୍କ ଘର ସବୁ ହେବେ। ଆମ ଘରଟା ଏଇ ସିଧା ଏଇ ପାଖରେ। ଏଠୁ ଦେଖାଯିବ କି ନାହିଁ ଘର, କିନ୍ତୁ ଖାଲି କୋଠା ଘର ଟିକେ ଟିକେ ଦେଖାଯାଉଛି ଆମ ଘରର। ଏସବୁ ଆମ ମାନେ ଆମ କୁଟୁମ୍ବର, ବଡ଼ ବାପା ଘର, ଦାଦା ଘର ଏଠି ସବୁ। ଚାଲନ୍ତୁ ଯିବା ଆମ ତଳ ଘର ଏବେ ଦେଖିବା।
ତୁ କାଇଁ ଆମ ପଛ ପଛ ନ ଆସିକି ଡେଉଁଥିଲୁ?
ହଉ, ଆମେ ଯିବା ପୁଣି ପଛରେ, ହେଲା। ଚାଲ ଏବେ ଆମ ତଳ ଘରକୁ ଯିବା। ମୁଁ ଆପଣଙ୍କ ତଳ ଘର ଦେଖାଉଛି। ଦେଖନ୍ତୁ, ଇଏ ଆମ ତଳ ଘରର ରୁମ୍, ଇଏ ଫାଷ୍ଟ ରୁମ୍।
ଏଠିକି ଯେଉଁ କହୁଥିଲି ଉପରେ ଯେଉଁ ଟିଭିଟା ସେଠି ଯେଉଁ ଖାଲି ଅଛି, ସେଇ ଟିଭିଟା ଥିଲା ସେଠି। ଆଉ ଗୋଟେ ଉପରେ LED TV ବି ଅଛି, କାନ୍ଥରେ ଟଙ୍ଗା ହେଇଛି, ସେଇ ମୁଁ ଆଉ ଦେଖେଇନି ବୋଧେ ଆପଣମାନଙ୍କୁ। କିନ୍ତୁ ଏଠି ଏଇ ଟିଭିଟା ଆସିଛି ଭାରି ତଳକୁ। ଆଉ ଏଠି ହେଉଛି ଗଡ଼ରେଜ ଦୁଇଟା, କାହିଁକିନା ହେଲା ଏଠି ଯେଉଁ ଆମେ ପାରାଦ୍ୱୀପରେ ଯେତେବେଳେ ଘର ଇଏ ହେଲା, ଗୋଟେ ଗଡ଼ରେଜ ତ ଆସିଥିଲା, ମାନେ ବାହାର ବେଳେ ଆସିଥିଲା ଆମର। ତାପରେ ଆଉ ଗୋଟିଏ ସେ ପାରାଦ୍ୱୀପରେ ଆମେ ନେଇ ଆସିଛୁ। ଆଉ ଜାଗା ନାହିଁ ନା, ଭଡ଼ା ଘର ରହୁଛୁ ଏବେ, ସେଥିପାଇଁ ବେଶୀ ଆଉ ରଖିନୁ। ଗୋଟାଏ ଗଡ଼ରେଜ ଖାଲି ଅଛି ପାରାଦ୍ୱୀପରେ, ଆଉ ଆମେ ଏଠି ଗୋଟାଏ ନେଇ ଆସିଲୁ। ଦେଖନ୍ତୁ, ପୁଅର ଛୁଆ ଏଠି ଖେଳୁଛନ୍ତି। ଆଜି ବାହାରକୁ ଗେଟ୍, ଆଉ ଉପରକୁ ଯିବାକୁ ବାଟ। ତାପରେ ଦେଖନ୍ତୁ, ଆମର ଏଠି ଗୋଟେ ଦୋଳି ଲାଗିଛି, କେତେ ବଡ଼ ଦୋଳି ଲାଗିଛି ଦେଖନ୍ତୁ। ଇଏ ହେଉଛି ଆଉ ଗୋଟେ ରୁମ୍। ସବୁ ଅଳିଆ ମଳିଆ ହେଇ ପଡ଼ିଛି। ଆମେ ଯିବୁ ବୋଲି ଆଉ କିଛି ସଫା ହେଇନି। ଆମେ ଗଲା ପରେ ବୋଉ ତାଙ୍କ ଯାହା ରଖା ରଖି କରି ସବୁ ସଜାସଜି କରିକିରି। ଏଗୁଡ଼ା ସବୁ ବାକ୍ସ ଖାଲି ସବୁ ଥୁଆ ହେଇଛି। ଯେଉଁ ସବୁ ବାକ୍ସ ସବୁ ଆସିଥିଲା, ଏଗୁଡ଼ା ସବୁ ବାକ୍ସ ସବୁ ଥୁଆ ହେଇଛି। ଦେଖନ୍ତୁ, ଦିନ ଟାଇମ୍ରେ ଆମେ ଆଉ ଯାଇପାରୁନୁ ଉପରକୁ, ଆଉ ଯାଉନୁ। ଏଇ ତଳେ ଯଦି ହଇ ଆମେ ଏଠି ଶୋଇପଡ଼ୁ କରୁ। ଏଇଟା ହେଉଛି ଧାନ ଚାଉଳ ଘର। ଦେଖନ୍ତୁ, ଏ ଘରେ ଖାଲି ଚାଉଳ, ଧାନ, ଆଉ କିଛି ନାହିଁ। ଆଉ ଯାହା ସବୁ ଲୁହା ବା ଜିନିଷ ସବୁ ଅଛି, ଷ୍ଟୋର ରୁମ୍ ଟାଇପ୍ର ଇଏ ହେଇକିରି ପଡ଼ିଛି ଏଠି। ଚାଲନ୍ତୁ ଦେଖିବା। ତାପରେ ମୁଁ ତ ଠାକୁର ଘର ଆପଣମାନଙ୍କୁ ଦେଖେଇ ଦେଇଥିଲି। ତାପରେ ଅଛି ଠାକୁର ଘର ରୁମ୍। ଏଇଟା ହେଉଛି ସବୁ ଫଟୋ। ଇଏ ହେଉଛି ଆମ ବାପାଙ୍କ ଫଟୋ, ମାନେ ମୋ ଶ୍ୱଶୁରଙ୍କ ଫଟୋ। ଇଏ ହେଉଛି ମୋ ଶ୍ୱଶୁରଙ୍କ ବାପା, ଜେଜେ ଶ୍ୱଶୁର, ଆଉ ମା, ଆଉ ଇଏ ବି ସେଇ ମାନେ ଆମ ଜେଜେଙ୍କ ଭାଇ, ତାଙ୍କ ଫଟୋ। ମୁଁ ତ ଆପଣମାନଙ୍କୁ ଠାକୁର ଘର ଆଗରୁ ଅଲରେଡ଼ି ଦେଖେଇ ସାରିଛି, ଆଉ ଥରେ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ଆମ ଠାକୁର ଘର। ତଳେ ଚାରିଟା ରୁମ୍, ଉପରେ ଏଠି ଗଡ଼ରେଜ ଅଛି। ଏଇଟା ଭାଉଜ ଆଣିଥିଲେ ତାଙ୍କ ଘରୁ ଗଡ଼ରେଜ। ଏ ଗଡ଼ରେଜଟା ଟିକେ ମାନେ ଜଙ୍କ ଫଙ୍କ ଲାଗିଗଲାଣି, ଏଥିରେ ଆଉ କିଛି ମାନେ ଲୁଗାପଟା ଏଗୁଡ଼ା ସବୁ ରହୁନି ଏବେ। ସେଥିରେ ଠାକୁର ଫାକୁର ସବୁ ଜିନିଷ, ବାସନ ବାସନ ସବୁ ଥୁଆ ହେଇଛି। ଆମର କେତେ ସାରା ପିଜୁଳି ଆସିଛି ଆମ ବାରିରେ। ଦେଖନ୍ତୁ, କେତେ ସାରା ପିଜୁଳି ତୋଳା ହେଇ ଆସିଛି। ଇଏ ଆମ ଡାଇନିଂ। ସବୁ ଅଳିଆ ହେଇକି ପଡ଼ିଛି। ଡାଇନିଂ ଏଠି ଥୁଆ ହେଇଛି, କିନ୍ତୁ ସେଥିରେ ଆମେ କେହି କିଛି ଖାଉନୁ, କାରଣ ସେଟା ମାନେ ଭାଙ୍ଗି ଯାଇଛି, ତା ମଝିରେ ଟିକେ ନାକୁ ଛାଡ଼ି ଯାଇଛି ପଟା। ଏଠି ଫ୍ରିଜ୍, ଗୋଟେ ଫ୍ରିଜ୍ ଥିଲା, ଏଇଟା ଭାଉଜ ତାଙ୍କ ଘରୁ ଆଣିଛନ୍ତି। ଏଇଟା ହେଉଛି ପାରାଦ୍ୱୀପ ଥିଲା, ଆସିଛି ଫେରି। ପାରାଦ୍ୱୀପରେ ନୂଆ ଫ୍ରିଜ୍ କିଣା ହେଇଛି। ତାପରେ ଏଇଟା ହେଉଛି ରୋଷେଇ ଘର। ଏଠି ମୁଁ ରୋଷେଇ ବସେଇଛି, ଡାଲି ବସେଇଛି, ଭାତ କରିସାରିଲାଣି। ଦେଖନ୍ତୁ, ଏଠି ସବୁ ଟାଲି ଲଗା ହେଇଛି, ଗ୍ୟାସ୍ ଥୁଆ ହେଇଛି ଏଠି। ଆ ଭିତରେ ଗ୍ୟାସ୍ ଥୁଆ ହେଇଛି ଆ ଭିତରେ। ତ ମୁଁ ଲାଇଟ୍ଟା ଲଗେଇଦିଏ। ଦେଖନ୍ତୁ, ଏଠି ଗ୍ୟାସ୍ ଥୁଆ ହେଇଛି, ତା ତଳ ଭିତରକୁ ଗ୍ୟାସ୍ ଥୁଆ ହେଇଛି। ତାପରେ ସବୁ ଡ୍ରରେ ଏଠି ଚାମଚ ସବୁ ଥୁଆ ହେଇଛି, ଗିଲାସ, ଚାମଚ। ଏଠି ତାଟିଆ ଷ୍ଟାଣ୍ଡ, ତଳେ ବି ଅଛି ମାଛ ଫାଛ ସବୁ ରଖିବାକୁ, ପିଲେଇ ଫିଲେଇ ଖାଇଦେବା ପାଇଁ। ଏଠି ଥାଳି, ତା ତଳଟା ବି ଡ୍ର ଅଛି। ଇଏ ଅଛି ସବୁ। ଦେଖନ୍ତୁ, ତା ଭିତରେ ବି ସବୁ ଥୁଆ ହେଇଛି। ଆଉ ଏପଟେ ସବୁ ଡବା, ହଳଦୀ, ଲୁଣ, ମିକ୍ସଚର, ବିସ୍କୁଟ, ଯାହା ସବୁ ଡବା ସବୁ ଆମର ଏଠି ଥୁଆ ହେଇଛି।
କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଏବେ ମୁଁ ରଖୁଛି, କାହିଁକିନା ଭିଡ଼ିଓଟି ବହୁତ ବଡ଼ ହେଇଯିବ ଆଉ ପୁଣି ବନେଇଲେ। ମୁଁ ପାରାଦ୍ୱୀପ ଗଲାବେଳେ ଆପଣମାନଙ୍କୁ ଦେଖେଇବି। ଏବେ ରଖୁଛି।